ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଥମେ ଦେଖିବା ବାତ୍ୟା ଫନି ପରର ସ୍ଥିତି ସମ୍ପର୍କିତ ଖବର। ପ୍ରଳୟ ପରେ କ୍ୟାବିନେଟ ସଚିବଙ୍କ ଫନି ସମୀକ୍ଷା। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି କ୍ୟାବିନେଟ ସଚିବ। କ୍ୟାବିନେଟ ସଚିବଙ୍କ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀରେ ଶୀଘ୍ର ମୋବାଇଲ ସେବା ଯୋଗାଇବାକୁ ଗୁରୁତ୍ୱ ଦିଆଯାଉଛି। ମୋବାଇଲ ସେବା ନଥିବାରୁ ରିଲିଫ କାର୍ଯ୍ୟରେ ବାଧା ଉପୁଜୁଛି। ବିଦ୍ୟୁତ ଯୋଗାଣ ନେଇ ମଧ୍ୟ ଅବଗତ କରିଛନ୍ତି ମୁଖ୍ୟ ଶାସନ ସଚିବ। 10% କାମ ସରିଛି, କାମ ସମ୍ପୂର୍ଣ୍ଣ ହେବାକୁ ସମୟ ଲାଗିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସ୍ଥିତି ସ୍ୱାଭାବିକ କରିବା ପାଇଁ ତେଲେଙ୍ଗାନା, ଆନ୍ଧ୍ର ଓ ପଶ୍ଚିମବଙ୍ଗରୁ 5000 ଶ୍ରମିକ ଆସିବେ। ବର୍ତ୍ତମାନ ସୁଦ୍ଧା 90% ଅଞ୍ଚଳରେ ଜଳ ଯୋଗାଣ ସ୍ୱାଭାବିକ ହୋଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ହେଉଛି ମୋବାଇଲ କନେକ୍ଟିଭିଟି, ଯାହାର ଆବସେନ୍ସରେ ଆମର ରିଲିଫ୍ ଅପରେସନ୍ସ ବି ହ୍ୟାମ୍ପର ହେଉଛି। ତ ତା ଉପରେ ଆମେ ଏମ୍ଫାସାଇଜ୍ କରିଛୁ ଏବଂ ତା ଉପରେ ଏବଂ ଡିଟେଲ୍ଡ ସମୀକ୍ଷା କରାଗଲା। କହିଛୁ ଯେ ପୁରୀର ମୋବାଇଲ କନେକ୍ଟିଭିଟିଟା ରେଷ୍ଟୋର କରିବା, ପର୍ଟିକୁଲାରଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ବ୍ଲକ ଲେଭେଲରେ ରେଷ୍ଟୋର କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା ନହେଲେ ଆମର ରିଲିଫ୍ ଅପରେସନ୍ସ ବି ଏଫେକ୍ଟ ହେଉଛି। ପାୱାର ସିଚୁଏସନଟା ବେସିକାଲି ଆମର ଦାୟିତ୍ୱ, କିନ୍ତୁ ଆମେ ଭାରତ ସରକାର ଉପରେ ଡିପେଣ୍ଡ କରୁଛୁ ଫର୍ ଅର୍ଗାନାଇଜିଂ ଲେବର। ବିଭିନ୍ନ ଅନ୍ୟ ରାଜ୍ୟରୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ, ଏଇ ତିନୋଟି ରାଜ୍ୟରୁ ଲେବର ଆସନ୍ତି, ଯେଉଁମାନେ କି skilled labour, LT line, HT line ଏବଂ ଇଭେନ୍ 220 ଯେଉଁ EHT line ର ମେଣ୍ଟେନାନ୍ସ ଉପରେ। ତ ସେଇଥିପାଇଁ ଆମେ ପ୍ରାୟ 500 ଗ୍ୟାଙ୍ଗ ବା ପ୍ରାୟ 5000 ଲୋକଙ୍କୁ ବାହାରୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି।
ବାତ୍ୟା ଫନି ଦ୍ୱାରା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲାର ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳ। ଏସବୁ ଅଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷୟକ୍ଷତି ନେଇ ସେ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଲୋକଙ୍କୁ ଯେପରି ସମସ୍ତ ସରକାରୀ ସୁବିଧା ମିଳିପାରିବ ସେ ନେଇ ଜିଲ୍ଲାପାଳ ଏବଂ ଏସ୍ଆର୍ସିଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପୁରୀ ଜିଲ୍ଲାର ଇଏ ଯେଉଁ ଦକ୍ଷିଣ ଅଞ୍ଚଳରେ ବ୍ରହ୍ମଗିରି ବ୍ଲକ ଆଉ କୃଷ୍ଣପ୍ରସାଦ ବ୍ଲକ, ମୁଁ ଆଜି ସକାଳୁ ଏ ଅଞ୍ଚଳରେ ବୁଲୁଛି, ଅନେକ ଗାଁକୁ ଗଲି। ଏବେ ବର୍ତ୍ତମାନ ଏ ଯେଉଁ ଆମର ଚିଲିକା ଭିତରେ ଯେଉଁ ଦୁଇଟି କୁଦ ଅଛି, ବ୍ରହ୍ମପୁର ଆଉ ମହିଷା, ଏ ଦୁଇଟି କୁଦକୁ ଗାଁକୁ ମୁଁ ଆସିଛି। ଏଠିକାର ଲୋକମାନେ ବାତ୍ୟା ଦିନ କ'ଣ ଅନୁଭବ ସେ ବିଷୟରେ ମୋତେ ବୁଝାଉଥିଲେ। ଏବେ ଭୟଙ୍କର ରୂପ ନେଇଥିଲା, ଲୋକମାନେ ସାମୂହିକ ସତ୍ସାହସ ଦେଖେଇକି ୟାକୁ ସାମ୍ନା କଲେ। ବହୁତ ଘର ଭାଙ୍ଗି ଯାଇଛି, ବାଲି ଭର୍ତ୍ତି ହେଇଯାଇଛି ଗାଁ ରାସ୍ତାରେ, ଡଙ୍ଗା ସବୁ ସମୁଦ୍ରକୁ ବହିଗଲା, ଭାଙ୍ଗି ଯାଇଛି ଅଧା ଡଙ୍ଗା, ଦେଖାଉଥିଲେ ଲୋକମାନେ ମୋତେ। ପ୍ରଧାନମନ୍ତ୍ରୀ କାଲି ନିଜେ ବୁଲିକି ଆସିକି ଅଞ୍ଚଳକୁ ହେଲିକପ୍ଟର ଯାଇଥିଲେ, ମୁଁ ସାଙ୍ଗରେ ଥିଲି। ସେ ସବୁ ପ୍ରକାର ସହଯୋଗ ଦେବା ପାଇଁ ଦାୟିତ୍ୱ ନେଇଛନ୍ତି। ଆଗ 341 କୋଟି ଟଙ୍କା ଦେଲେ, ଏବେ ପୁଣି ଗତକାଲି 1000 କୋଟି ଟଙ୍କା ଦେଲେ।
ଭାଙ୍ଗିଗଲା ଘର, ଉଜୁଡ଼ିଗଲା ଚାଷବାସ, ପାଣି ଟୋପାଏ ମଧ୍ୟ ମିଳିପାରୁନାହିଁ। ଜୀବନ ବିପନ୍ନରେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଶାସନର ସହଯୋଗକୁ। ଆମେ କହୁଛୁ ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁର ଅଞ୍ଚଳର କଥା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପୁରୀ ବୀର ହରେକୃଷ୍ଣପୁରର ବିକଳ ଚିତ୍ର। ଠିଆ ହୋଇଛି ଧ୍ୱଂସର ପାହାଡ଼। ଯୁଆଡ଼େ ଚାହିଁଲେ ବାତ୍ୟାର ତାଣ୍ଡବ ଲୀଳା। ମାଟିରେ ମିଶିଲା ଘରଦ୍ୱାର, ଧାନ ଚାଷ କ୍ଷତିଗ୍ରସ୍ତ। ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତ ଉତ୍ତରେଶ୍ୱରପଡ଼ା ଗାଁର ଏକେଇ ବାରିକ। ବାତ୍ୟାର 4 ଦିନ ପୂର୍ବରୁ ବାପା ଆଖି ବୁଜିଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଛେଳି ବିକ୍ରି କରି ଗୁଜୁରାଣ ମେଣ୍ଟାଇବେ ବୋଲି ଆଶା ରଖିଥିଲେ, କିନ୍ତୁ ନିଷ୍ଠୁର ନିୟତି ସବୁ ଆଶାକୁ ଧୋଇନେଲା। ଫନି ମାଡ଼ରେ ଛେଳି ଗୁହାଳରେ ପଡ଼ିଲା ଗଛ, ଆଉ ମରିଗଲେ 40ଟି ଛେଳି। ଛେଳି ପାଳନ ପାଇଁ ବ୍ୟାଙ୍କରୁ ଋଣ ଆଣିଥିବା ଏକେଇ ଏବେ ସର୍ବସ୍ୱାନ୍ତ। ବାପାଙ୍କ ଶୁଦ୍ଧିକ୍ରିୟା ସରିନି, ଏବେ ମୁଣ୍ଡରେ ପଡ଼ିଲା ଚଡ଼କ।
ଛେଳି 40ଟା ଦେଖିଲା ବେଳକୁ ମରିଯାଇଛନ୍ତି, ଆଉ 5ଟା ଅଛନ୍ତି। ସେଇ 5ଟାକ ମେଲାକୁ କାଢ଼ିକି ଆଣିଲି। ପିଲା ତକ ମରିଯାଇଛନ୍ତି, 5ଟା ପିଲା, 6ଟା ପିଲା ଅଛନ୍ତି। ଲୋନ୍ ଆଣିଥିଲି 2 ଲକ୍ଷ ଟଙ୍କା ଆଣିଲି, ମୁଁ ସେଇଆକୁ ବିକ୍ରି କରି ସୁଝିବି ବୋଲି ଆଣିକିରି ସେଇଥିରେ କାମ କରୁଥିଲି।
ସର୍ବସ୍ୱାନ୍ତ କରିଦେଇ ଯାଇଛି ବାତ୍ୟା ଫନି। ଇଏ ହେଉଛି ବୀର ହରେକୃଷ୍ଣପୁରର ଉତ୍ତରେଶ୍ୱର ପଡ଼ା ଗାଁ। ଜଣେ ବ୍ୟକ୍ତି ଛେଳି ଚାଷ କରି ପେଟ ପୋଷୁଥିଲେ, ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ବି ଆଣିଥିଲେ, କିନ୍ତୁ ବାତ୍ୟାରେ ଗୁହାଳ ଘର ଭାଙ୍ଗି ପ୍ରାୟ 40ଟି ଛେଳି ମରିଯାଇଛନ୍ତି। କେବଳ ଛେଳି ନୁହେଁ, 7 ଦିନ ତଳେ ତାଙ୍କ ବାପା ବି ଚାଲିଯାଇଛନ୍ତି। ଏବେ କେମିତି ଚଳିବେ, କେମିତି ଏକାଦଶ କର୍ମ କରିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି।
ଦେଖନ୍ତୁ ଏ ଦୃଶ୍ୟ। ପବନ ଆଉ ବର୍ଷାରେ ଗଜା ହୋଇଯାଇଛି ଧାନ। ବର୍ଷକ ପାଇଁ ଗଚ୍ଛିତ ଥିବା ଖାଦ୍ୟ ପୂରାପୂରି ନଷ୍ଟ। ଓଦା ଧାନ ଶୁଖାଇବାରେ ଲାଗିଛନ୍ତି ଏହି ପଞ୍ଚାୟତର ରାହାଙ୍ଗିରିଆ ଗାଁ ଲୋକେ। ରାହାଙ୍ଗିରିଆ ହେଉ କି ଉତ୍ତରେଶ୍ୱର ପଡ଼ା, ରେଣ୍ଡୁଅ ଅବା ନୂଆପାଟଣା, ପ୍ରାୟ 20ରୁ ଅଧିକ ଗାଁର 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଫନି ଏବେ ଏମାନଙ୍କ ଜୀବିକା ଉଜାଡ଼ି ଦେଇଛି। ଖାଲି ସେତିକି ନୁହେଁ, ଏସବୁ ଅଞ୍ଚଳରେ 5000ରୁ ଅଧିକ ନଡ଼ିଆ ଗଛ ମାଟିରେ ମିଶିଯାଇଛି।
ଧାନ ତ ସବୁ ଉଷୁନା ଧାନ ସବୁ ଥିଲା, ସେମାନେ ଗାଁ ଧାନ ରଖିଥିଲେ, ବାରିଣ୍ଡା ସବୁ ଚାଉଳ, ସେମାନେ ସବୁ ଗଜା ହେଇଗଲାଣି, ଧାନ ପଚିଗଲାଣି। ଧାନ ଗୁଡ଼ା ସବୁ ଉଷୁନା ଧାନ ଯେଉଁଗୁଡ଼ା ରଖିଥିଲେ, ସେମାନେ ସବୁ ମେଣ୍ଢା ମେଣ୍ଢା ହେଇସାରିଲାଣି। ତାକୁ ଆଣିକି ବର୍ତ୍ତମାନ ଖରାରେ ଶୁଖାଶୁଖି କରୁଛନ୍ତି।
ତ 5000 ନଡ଼ିଆ ଗଛ ଆମ ଏଇ ରାହାଙ୍ଗିରା ଉତ୍ତର ସପଡ଼ା ଗାଁରେ ଅଛି। ତ ୟା ଗୋଟିଏ ବି ନଡ଼ିଆ ଗଛ ନାହିଁ। ଆପଣ ଦେଖିବେ, ଭିଜୁଆଲ୍ ଦେଖିବେ ତ 100 ନଡ଼ିଆ ଗଛ ବଞ୍ଚିଛି, ଆଉ ସବୁ ଯାକ ନଡ଼ିଆ ଗଛ ଯାଇଛି। ନଡ଼ିଆ ଯୋଗୁଁ ଆମେ ଚଳୁ। ତ 3 ମାସ ଶେଷ ଫଳ ଆଜ୍ଞା। 3 ମାସକୁ ଆମକୁ ପ୍ରତ୍ୟେକ ଘର ପିଛା ଯାହାହେଲେ ବି 2000 4000 ଭିତରେ ଇନକମ୍ ଆମକୁ ଦିଏ। ତ ସେସବୁ ଗଲା ଆମର ଆଜ୍ଞା, କିଛି ବି ନାହିଁ।
ବାତ୍ୟାକୁ ବିତିଲାଣି 4 ଦିନ। ଗାଁ ଲୋକଙ୍କ ପାଖରେ ନା ପହଞ୍ଚିଛି ପ୍ରଶାସନ, ନା ମିଳିଛି ରିଲିଫ। ଗାଁ ଲୋକେ ଆନ୍ଦୋଳନ କରିବା ପରେ ବାତ୍ୟା ଆଶ୍ରୟସ୍ଥଳୀରେ ବଣ୍ଟା ଯାଇଥିଲା 10 କ୍ୱିଣ୍ଟାଲ ଚାଉଳ। କିନ୍ତୁ ପୋକରା ଚାଉଳକୁ ଦେଖି ଲୋକଙ୍କ ଭିତରେ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା।
ଆଉ ବାତ୍ୟାର 4 ଦିନ ପରେ ଲୋକଙ୍କୁ ରିଲିଫ ମିଳିଛି। ଆନ୍ଦୋଳନ ପରେ ଲୋକଙ୍କୁ ରିଲିଫ ଚାଉଳ ମିଳିଛି, କିନ୍ତୁ ସେ ରିଲିଫ ଚାଉଳରେ ପୋକ ଲାଗିଯାଇଛି, ଓଦା ହୋଇଯାଇଛି ଆଉ ଦୁର୍ଗନ୍ଧ ମଧ୍ୟ ବାହାରୁଛି, ଯାହାକି ଖାଦ୍ୟ ଉପଯୋଗୀ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆପଣ ଦେଖିଲେ ଏଗୁଡ଼ା ସବୁ ଆସିଛି, କିନ୍ତୁ ଇ ଖାଇବା ଉପଯୋଗୀ ନୁହେଁ ଆଜ୍ଞା। ଇଏ କୌଣସି ଖାଇବା ଉପଯୋଗୀ ନୁହେଁ। ସମସ୍ତେ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ପ୍ରୋତ୍ସାହନ ମିଳିବା ନାଁ ଧରୁନାହାନ୍ତି। ଏ ଲୋକ ଖାଇବେ କେମିତି, ବଞ୍ଚିବେ କେମିତି?
ସମଙ୍ଗରା ଗାଁରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। ଗାଁର ଯୁବକମାନେ ଏକାଠି ହୋଇ ପାଣ୍ଠି ସଂଗ୍ରହ କରିଥିଲେ, ଆଉ ସେଥିରେ ଭାତ ଡାଲମା ରାନ୍ଧି ବିପନ୍ନଙ୍କ ମୁହଁରେ ଦେଇଥିଲେ ଆହାର।
ପ୍ରଶାସନ ଆସୁନାହାନ୍ତି। ସବୁ କ୍ଲବ ପିଲା ମିଶିକିରି 100 ଟଙ୍କା ଲେଖା ଆଦାୟ କରିକି ଆମେ 3 ଦିନ ହେଲେ ଲୋକଙ୍କୁ ଖାଇବାକୁ ଦେଉଛୁ, ଅରୁଆ ଭାତ ଡାଲମା। କୌଣସି ରିଲିଫ ପ୍ରଶାସନ ଟୋଟାଲ ଆସିବାକୁ ନାହାନ୍ତି। 3 ଦିନ ହେଲେ ଆମ ଟୋଟାଲ ଆମ ପାଖକୁ ଆସିବାକୁ ନାହାନ୍ତି।
ପୁରୀ ବୀର ହରେକୃଷ୍ଣପୁର ପଞ୍ଚାୟତ ବାତ୍ୟା ଫନି ମାଡ଼ରେ ପାଖାପାଖି 20ରୁ ଅଧିକ ଗାଁ ପୁରା ଛାରଖାର ହୋଇଯାଇଛି। ଧାନ ଚାଉଳ ନଷ୍ଟ ସହ ଜୀବନ ଜୀବିକା ହରାଇଛନ୍ତି ଗ୍ରାମବାସୀ। କିନ୍ତୁ ଏବେ ବି ଛାରଖାର ହୋଇ ରହିଛି ଗାଁ। କେବେ ସ୍ୱାଭାବିକ ଅବସ୍ଥାକୁ ଫେରିବ ତାହା ବି ଅନିଶ୍ଚିତତା ଭିତରେ ରହିଛି। ବୀର ହରେକୃଷ୍ଣପୁରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଖାଁ ଖାଁ ଓୟୁଏଟି, ନା ଅଛନ୍ତି ଛାତ୍ରଛାତ୍ରୀ, ନା ଅଛନ୍ତି କର୍ମଚାରୀ, ସବୁକିଛି ଶୂନଶାନ ଲାଗୁଛି। ଫନି ପ୍ରଭାବରେ ଓୟୁଏଟିରେ ରହିଛି ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିରୁଜି ଯାଇଛି ପ୍ରାଣୀ ଚିକିତ୍ସାଳୟ, ଅନେକ ବିଲ୍ଡିଂ ଉପରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ବାତ୍ୟା ପରେ ଓୟୁଏଟିର ସ୍ଥିତି ପରଖିଛନ୍ତି ନ୍ୟୁଜ୍ 18 ଓଡ଼ିଆ ଟିମ୍ ପ୍ରତିନିଧି।
ଓୟୁଏଟି, ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ, ଯେତେବେଳେ ଆମେ ସେ ଗ୍ରାଉଣ୍ଡକୁ ଗଲୁ, ସ୍ଥିତି ଦେଖିଲୁ ଯେ ସମ୍ପୂର୍ଣ୍ଣ ଭାବରେ ବେହାଲ ହେଇଛି। ଯେତେବେଳେ ବାଟରେ ଗଲାବେଳେ ଆମ ନଜର ପଡ଼ିଲା ଓୟୁଏଟି ଉପରେ। ଓୟୁଏଟିର ଏଗ୍ରିକଲଚର ଡିପାର୍ଟମେଣ୍ଟ ବୁଲିକି ଆସିବା ପରେ ଏବେ ଏଠି ଆମେ ପହଞ୍ଚିଛୁ ଭେଟନାରୀରେ। ଆଉ ଇଏ ହେଉଛି କୁକୁଡ଼ା ପ୍ରଜନନ କେନ୍ଦ୍ର, ଯେଉଁଠି ପିଲାମାନେ ଏଠି ରିସର୍ଚ୍ଚ କରନ୍ତି ଏବଂ ଏଠିକି ଆସିଥାନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ନିଜର ଶିକ୍ଷା ପାଇଁ ଏଠି ରିସର୍ଚ୍ଚ କରିଥାନ୍ତି। କିନ୍ତୁ ଏଠି ମଧ୍ୟ ସ୍ଥିତି ପୁରା ବେହାଲ ହେଇଛି। ଏଇଥିପାଇଁ ଏ ଫନି ତାଣ୍ଡବ ପୁରା ଏଠି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଇଛି ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟକୁ। ବିଭିନ୍ନ ସ୍ଥାନ ଆମେ ବୁଲିବା ପରେ, ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର ବିଭିନ୍ନ କେନ୍ଦ୍ର ବୁଲିବା ପରେ ଯେତେବେଳେ ଆମେ ଗଲୁ ଏ ଯେଉଁ ପ୍ରାଣୀ ଚିକିତ୍ସାଳୟ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି ଏବଂ ଅନ୍ୟପଟେ ମଧ୍ୟ ବଡ଼ ବଡ଼ ମହାଦ୍ରୁମକାୟ ଗଛ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘର ଉପରେ ପଡ଼ିଛି। AICRP ଏବଂ ଭେଟେନାରୀ ବ୍ରିଡ଼ିଂ ଉପରେ ମଧ୍ୟ poultry science and post graduation ଡିପାର୍ଟମେଣ୍ଟରେ ମଧ୍ୟ ଏଭଳି ସଙ୍ଗୀନ, କାରଣ ଯେତେବେଳେ ଏଠି ଅନେକ ପିଲା ଆସି ପଢ଼ୁଥିଲେ ଏବଂ ରିସର୍ଚ୍ଚ କରୁଥିଲେ, ଏବେ ସମ୍ପୂର୍ଣ୍ଣ ଭାବରେ ଓୟୁଟି ଖାଁ ଖାଁ ହେଇଯାଇଛି। ଆଉ ଯେଉଁ ଗଛ ପଡ଼ିଛି ଆପଣ ଦେଖୁଛନ୍ତି, ବିରାଟ ଦ୍ରୁମ ଦ୍ରୁମ ଗଛ ବର୍ତ୍ତମାନ ପଡ଼ିଛି। ଏଠି ପାଚେରୀ ଭାଙ୍ଗିଛି, ଗେଟ୍ ଭାଙ୍ଗିଛି, ଏସି କୁଲରଠୁ ଆରମ୍ଭ କରି ଯାହା ସବୁ ଯାନ୍ତ୍ରିକ ଉପକରଣ ଥିଲା, କୃଷି ଯନ୍ତ୍ରପାତି, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଯେତେବେଳେ ଆମେ ବିଭିନ୍ନ ସ୍ଥାନ ବୁଲୁଥିଲୁ, ବିଭିନ୍ନ ଡିପାର୍ଟମେଣ୍ଟକୁ ଅନୁଧ୍ୟାନ କରୁଥିଲୁ, ଦେଖୁଥିଲୁ, ରିଆଲିଟି ଚେକ୍ କରୁଥିଲୁ, ସେତେବେଳେ ଅନେକ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଅନେକ ଯାନ୍ତ୍ରିକ ଉପକରଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବାର ଚିତ୍ର ମଧ୍ୟ ଆମେ ଦେଖିଲୁ। ଏବଂ ଯାହା ସବୁ କୃଷି ଯନ୍ତ୍ରପାତି ଥିଲା, ସେ ଘର ଭିତରେ ଏବେ ବି ପାଣି ରହିଛି। ଏବଂ ବିଶେଷ କରି ନାମ ଫଳକ ଏବଂ ବାକି ସବୁ ଯାହା ସବୁ ଉପକରଣ ଥିଲା, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ 4-5ଟି ସ୍ଥାନରେ ପାଚେରୀ ଭାଙ୍ଗିଛି ଏବଂ ଅନେକ ଯାନ୍ତ୍ରିକ ଉପକରଣ ମଧ୍ୟ ଭାଙ୍ଗି ରୁଜି ତଳେ ପଡ଼ିଛି। ଯେତେବେଳେ ଆମେ ରିଅଲିଟି ଚେକ୍ କରିବା ପରେ ମଧ୍ୟ ଅନେକ ଡିପାର୍ଟମେଣ୍ଟକୁ ଗଲାବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଏବେ ଯେଉଁ ଆମେ ଆସିକି ପହଞ୍ଚିଛୁ କୁକୁଡ଼ା ପ୍ରଜନନ କେନ୍ଦ୍ରରେ, ସେଠି ମଧ୍ୟ ସ୍ଥିତି ପୁରା ସଙ୍ଗୀନ ରହିଛି। ଏବଂ ରୋଡ଼କୁ ଗଲାବେଳେ ମଧ୍ୟ ଓୟୁଟି ପୁରା ବାରି ହେଇ ପଡ଼ୁଥିଲା ଯେ ନାମ ଫଳକ ଥିଲା ଏବଂ ଗୋଟେ ସୌନ୍ଦର୍ଯ୍ୟ ଥିଲା। ଏବେ ସୌନ୍ଦର୍ଯ୍ୟ ବର୍ତ୍ତମାନ ପୁରା ଶ୍ରୀହୀନ ହୋଇଯାଇଛି। ଓୟୁଟିର ଶ୍ରୀ ତୁଟି ଯାଇଛି, ଶ୍ରୀହୀନ ହୋଇଯାଇଛି, ପୁରା ସ୍ଥିତି ସଙ୍ଗୀନ ହେଇଛି, ଦୟନୀୟ ହେଇଛି। ଏବଂ କୁକୁଡ଼ା ପ୍ରଜନନ କେନ୍ଦ୍ରଠୁ ଆରମ୍ଭ କରି ଯାହା ସବୁ ପ୍ରାଣୀ ଚିକିତ୍ସାଳୟ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶୀଲଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।